ହ୍ୟାଲୋ, ହାଇ, ନମସ୍କାର, ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ମୋ ନାଁ ହେଉଛି ରଞ୍ଜନ। ଆଜି କ'ଣ ନା ସକାଳୁ ସକାଳୁ ମୋର ରୁଟି ଆଉ ଚିକେନ୍ ଆସିଯାଇଛି, ଆଉ ମୁଁ ଗାଧୋଇ ସାରିକି ବସିଛି ଏଠି ଖାଇବା ପାଇଁ। ଆଉ ଏପଟେ ମୋ ସାନ ଭାଇ ସିଏ ନା କ'ଣ ନା ଭାତ ବସିଛି ଖାଇବା ପାଇଁ ଆଉ ଫୋନ୍ ଦେଖୁଛି, ଆଉ ମୁଁ ବସିକି ମୋର କ'ଣ କରୁଛି ନା ଖାଇବାକୁ ବସି ପଡ଼ିଛି। ଆଉ ତାପରେ ମୁଁ କ'ଣ କରୁଛି ନା ଆଜି ଦିନରେ ସକାଳୁ ସକାଳୁ ବହୁତ ଜୋରେ ବର୍ଷା ଉଠେଇଥିଲା, କିନ୍ତୁ ବର୍ଷା ତ ହେଲାନି। ଆଉ ମୁଁ ତାକୁ ଏବେ ଖାଇବି ରୁଟି, ତାପରେ ଆପଣଙ୍କ ସହିତ ଦେଖାହେବି। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ହେଉଛି।
ଅଳିଆ ହେଇଥିଲା ସକାଳୁ ସକାଳୁ, କିନ୍ତୁ ଏବେ ପୁରା ସଫା ଦେଖିପାରୁଥିବେ, ସଫା ହେଇଯାଇଛି ପୁରା। ଆଉ ମୁଁ ଗାଧେଇକି ଖାଇ ସାରିଲିଣି ରୁଟି। ଆଉ ମୁଁ କ'ଣ କରିଛି ନା ଅବିକା ବାହାରିଛି କ'ଣ ନା ରେଡ଼ି ହେଇଛି, ଜଷ୍ଟ କିଛି କାମ ନାହିଁ ଆଜି। ଗାଧେଇକି ଖାଇସାରିଛି, ଖାଇସାରିକି ଏଠି ବସିଛି। ଯିବା ଟିଭି ଦେଖିବା କି କ'ଣ କରିବା, ନହେଲେ ଟିକେ ଫୋନ୍ ଗେମ୍ ଖେଳିବା। ଆଉ ଆଜି ଦିନରେ କ'ଣ ଅଛି ତାକୁ ଦେଖିବା। ଠିକ୍ ଅଛି, ଚାଲନ୍ତୁ।
ତ ଏବେ 4ଟା ହେଇଯାଇଛି, ଆଉ ମୁଁ ଆସିବାରେ ଯାଉଛି କ'ଣ ନା ସିତୁ ଭାଇ ସହିତ ଖେଳିବା ପାଇଁ ଉପରକୁ। ତ ଆମେ ଯିବା ଆଗ ସେଠିକି ଖେଳିବା ଦେଖିବା ପାଇଁ, ତାପରେ ଆପଣ ଦେଖାହେଉଛି। ଠିକ୍ ଅଛି, ମୁଁ ଏବେ ବସିଛି।
ଟ୍ରକ ମଗଉଛି ରାସ। ଖୋଜେ ମୁଁ ଚାହୁଁଛି ତତେ ଆଜି, ଭୁଲି ମୁଁ ପାରୁନି ଜମା ତତେ।
ଖଡ଼ିତମ।
ଖାଇବୁ ନା ଆଜି ଖାଇକି ପକେଇଛି ମାଗିଆ।
ଏଇଟା ଗୋଟେ ହୁଙ୍କା ପାଖରେ ଏଠି ଭୋଜି କରୁଛନ୍ତି ଆସିକି। ଖରା ଯୋଗୁ ନା କାଉ। ଆଜ୍ଞା, ପାଚିକି ଟଡ ହଉଛି ରେ ଏଠି।
ବ୍ଲଗର ଆମର ମତେ ଭିଡ଼ିଓ କରିଛନ୍ତି। ସତଟା ରେକର୍ଡ଼ିଂ କରୁଛି ନା କ'ଣ?
ୟେସ୍ ଗାଇସ୍, ଆମେ ଆସିଥିଲୁ କୁଆଡ଼େ ବୁଲିବା ପାଇଁ, ଦେଖିପାରୁଥିବେ।
ବୁଲିଆ ନୁ ଭାଇମାନେ, ଇଏ ଆସିଲା ଯୋଉ ମତେ ଗୁପଚୁପ ଖୁଆବାକୁ ପଇସା ଦେଲାନି, ପଳେଇଲା।
ହଁ,
ଛାଡ଼।
ଆଉ ରିଣ୍ଟୁ ଭାଇ, ଆପଣ କ'ଣ କହିବେ କୁହନ୍ତୁ?
ରିକି ଭାଇ ଦିଟା, ରିକି ଭାଇ ଦିଟା ମୋ ପାଇଁ ଇଏ ଆଣିଛନ୍ତି।
କହିବେ।
କଣ କହନ୍ତି? ସନ୍ତରା। ନାଇଁ, ସନ୍ତରା।
ସନ୍ତରା, ବଡ ବଡ ସନ୍ତରା,
ନାଇଁ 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 ନାଇଁ, କମଳା
ଏଇଟା ହଉଛି କମଳା,
ବଡ ବଡ ସନ୍ତରା।
ନୁହେଁ, ସେଟା ଡାଳିମ୍ବ ଆଣିଛନ୍ତି।
ଡାଳିମ୍ବ।
ଡାଳିମ୍ବ କିଲୋ କେତେ?
240।
ଦିଟା କେତେ ନେଲା?
300 ଗ୍ରାମ ହେଲା।
ମାଲୋ, 240।
24 କେ 24, 24 48, 24 3 72।
ଏ ଦିଟା 72 ଟଙ୍କା, 72 ଟଙ୍କା।
ମୋ ଜୀବନ ଖାଇଲେ ମୁଁ ଶୁଆ ପାଇଁ ନଉଛି।
ସବୁଠୁ ବେଷ୍ଟ ଆଇଡ଼ିଆ ହେଉଛି 72 ଟଙ୍କା ପଡ଼ିବନି। ଯିବ ନର୍ସରୀକୁ, 50 ଟଙ୍କିଆ ଗଛଟା ଆଣି ଭାରି, ମାତ୍ର 5-6 ବର୍ଷ ଅପେକ୍ଷା କରିବ। ଏନି ଟାଇମ୍ ତମେ ନେଇକି ବଜାରରେ ବିକିବ 500 ଟଙ୍କା କିଲୋରେ। କହିବ ମୁଁ ନିଜେ ଆଣିଛି, ମୁଁ ନିଜେ ଲଗେଇଛି, ପୁରା ଘରୋଇ ଡାଳିମ୍ବ ଗଛ। ଡାଉନଲୋଡ଼ ହଉନି। ଏ ପିଲା ଗୋଟେ ଦେଖିଛି ଗୋଟେ ମସ୍ତ ସିନ୍, ସେଇଟା କହୁଛି ଡାଉନଲୋଡ଼ ମାରିବାକୁ।
ଫେସବୁକରେ।
ଯେ ଜାଣିଥିବ ସେ ଜାଣିଥିବ।
ୟାର ମାଙ୍କଡଙ୍କର ଶୋ ଆଉଛି, ଶୋ।
ହଁ, ମସ୍ତ ଡଗିଙ୍କର ବି ଆଉଛି।
କାର କଣ କଣ କଣ?
ଇଏ
କିଏ ଆମ କୁନା, କିଏ ମଣିଷ ଦେଖିଛି, କିଏ ଇଏ କୁକୁର, ମାଙ୍କଡ଼, ଗାଈ ଗୋରୁ,
ଆରେ ସେଠି ଆନିମଲ ଲଭର।
ଆନିମଲ ଲଭର ଟିକେ ତ।
ଚାଲ। ହଁ, ଆଡେ ମୁଟୁ ଗୁଡା କେମିତି ବାହାର କରିବି।
ତ ଗାଇସ୍, କ'ଣ ହେଇଛି ନା ମୁଁ ଘରକୁ ଆସିଛି ଭାରି ଏବେ ହେଇଗଲାଣି 7:30। ଘରେ ବହୁତ ପାଟି, କାରଣ ଏତେ ଲେଟ୍ ହେଲାଣି। ଆଉ ମୋତେ ବୋଉ ଦେଇଥିଲା କ'ଣ ନା ପକୋଡ଼ି ଦେଇଥିଲା ଖାଇବା ପାଇଁ, ଆଉ ମୁଁ ତାକୁ ଖାଇସାରିଲିଣି। ତ ଆଗକୁ ଦିନ ଦେଖିବା କ'ଣ ହେଉଛି, ଚାଲନ୍ତୁ।